ସୋନିଆ ରାହୁଲ ଗାନ୍ଧୀଙ୍କ ନାଁରେ ରାଜ୍ୟରେ ଆଉ ଭୋଟ ନାହିଁ। ଗାନ୍ଧୀ ପରିବାର ଉପରେ ଭରସା କରି ଆଉ ନିର୍ବାଚନ ଲଢ଼ିବା ପାଇଁ ରାଜ୍ୟ କଂଗ୍ରେସର ଅନେକ ନେତା ସାହସ ଜୁଟାଇ ପାରୁନାହାନ୍ତି। ଏଥିପାଇଁ ବିକଳ୍ପ ରାସ୍ତା ଚୟନ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଭରସା କରିଛନ୍ତି ଜାନକୀ ବାବୁ ଏବଂ ବସନ୍ତ ବାବୁଙ୍କ ଯୋଡ଼ି ଉପରେ। 80 ଦଶକରେ ଏବଂ 95ରୁ 2000 ମଧ୍ୟରେ ରାଜ୍ୟ କଂଗ୍ରେସକୁ ଏହି ଦୁଇ ନେତା ବଳିଷ୍ଠ ନେତୃତ୍ୱ ଦେଉଥିଲେ। ଜେବି ଏବଂ ବସନ୍ତ ଯୋଡ଼ି ଦଳର ଦୁଇଟି ପିଲାର ଥିଲେ। ଆଜି ସେହି ମର୍ମରେ ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ଜାନକୀ ବାବୁ ଓ ବସନ୍ତ ବାବୁଙ୍କ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ସୁଯୋଗ ଆଲୋଚନା ଚକ୍ର। ବୈଠକରେ ସିଧାସଳଖ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଟାର୍ଗେଟ କରିଥିଲେ ଚିରଞ୍ଜୀବୀ।
ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି।
ଦଳରେ ରୋଗ ଅଛି, ଯିଏ ପିସିସି ସଭାପତି ହେବ ସେ କାହାକୁ ପଚାରିବନି। ଆମ ଦଳରେ 9 ଜଣ ବିଧାୟକ, କିନ୍ତୁ 20 ଜଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ। କଂଗ୍ରେସ ଦଳରେ ନେତୃତ୍ୱ ସଙ୍କଟ ରହିଛି। ସେପଟେ ପିସିସି ସଭାପତି କହିଛନ୍ତି, ଏହା ଆମ ପରିବାରର କଥା, ପରିବାର ଭିତରେ ହିଁ ଏହାକୁ ସମାଧାନ କରିବୁ।
ଆଜି ଆମେ 9 ଜଣ ବିଧାୟକ ଅଛୁ ଆସେମ୍ବଲିରେ, ମୋଟେ 9 ଜଣ ବିଧାୟକ ଅଛନ୍ତି। ଆଗାମୀ ଦିନରେ କେତେ ହେବ କହି ହେବ ନାହିଁ। କଂଗ୍ରେସ ଦଳର ଯେଉଁ ଲଢ଼ିବା ମନୋବୃତ୍ତି ଆଉ ନାହିଁ। 147 ନିର୍ବାଚନ ମଣ୍ଡଳୀରେ କଂଗ୍ରେସର କ୍ୟାଣ୍ଡିଡେଟ୍, ସଠିକ୍ କ୍ୟାଣ୍ଡିଡେଟ୍ ମିଳିବେ କି ନାହିଁ ମୋତେ ଡାଉଟ୍ ଲାଗୁଛି। ଆପଣମାନେ ଅଛନ୍ତି, ମୁଁ ଅଛି, ଦେଖିବା 9ଟା 90 ହେଉଛି କି ନିରଞ୍ଜନ ବାବୁ କହିଲା ଭଳିଆ 91 ହେଉଛି, ଦେଖିବା। ଆମ ଦଳରେ ଗୋଟେ ରୋଗ ଅଛି, ଯିଏ ପିସିସି ପ୍ରେସିଡେଣ୍ଟ ହେଇଯିବ ସିଏ ଆଉ କାହାକୁ ପଚାରିବନି। ନ ହେବା ଯାକେ ସବୁ ଠିକ୍, ହେଇଗଲା ପରେ ବଦଳି ଯାଆନ୍ତି।
ପରିବାରର କଥା, କଂଗ୍ରେସ ଦଳର କଥା, ଆମର ଯେଉଁଟା ଡିସ୍କସନ୍ ହେବା କଥା, ଏ ନିର୍ବାଚନରେ ମୁଁ ବର୍ତ୍ତମାନ ବ୍ୟସ୍ତ ରହିଛି। ଏଠୁ ଗଲା ପରେ ବସିକରି ଆମର ପରିବାରର କଥା ଆମେ ଆଲୋଚନା କରି ମାଧ୍ୟମରେ ଯାହା କରିବୁ। ମୁଁ ଦେଖିନି ଏପର୍ଯ୍ୟନ୍ତ କ'ଣ ସେ କହିଛନ୍ତି କ'ଣ।
ଅବସର ଥିଲା ରାଜ୍ୟ କଂଗ୍ରେସର ଅଭିବୃଦ୍ଧି ଉପରେ, କିନ୍ତୁ ମୁଖ୍ୟ ଅତିଥି ଥିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ଏହାକୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଗୁଞ୍ଜରଣ। ଗତ କିଛି ବର୍ଷ ହେଲା ଚାଲିଥିବା ରାଜନୀତି ପ୍ୟାଟର୍ନକୁ ନେଇ ମତ ରଖିଛନ୍ତି। ଓଡ଼ିଶାରେ 9 ଜଣ ଯାକ କଂଗ୍ରେସ ବିଧାୟକ ବିଜେଡିରେ ମିଶିଯିବେ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟ ବିଜେପି ଦଳ ହେଇକି ନାହିଁ, ଓଡ଼ିଶାରେ ବିରୋଧୀ ଦଳ ନାହାନ୍ତି କହିଲେ ଚଳେ। ପୂର୍ବରୁ ରାଜ୍ୟ କଂଗ୍ରେସରେ ଜାନକୀ ବାବୁ ବସନ୍ତ ବାବୁଙ୍କ ଯୋଡ଼ି ଥିଲା, ହେଲେ ଏବେ ରାଜ୍ୟ କଂଗ୍ରେସର ଯୋଡ଼ି କିଏ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ ପ୍ରଶ୍ନ କରିଛନ୍ତି।
ଆଉ ଯେଉଁ ଅମାନତ ହରାଇଥିବା ଲୋକଙ୍କୁ ଟିକେଟ ଦେଇ ତୁମେ ଯଦି ଜିତିବାକୁ ଭାବୁଛ, ତୁମଠାରୁ ଗଜମୂର୍ଖ ଆଉ କିଏ ଅଛି ବୋଲି କହିବାକୁ ପଡ଼ିବ କି? ମତେ କାହିଁକି ବାହାର କଲ ଏପର୍ଯ୍ୟନ୍ତ ତ ମୁଁ ଜାଣିନାହିଁ। ସେଇ ବିଶ୍ୱାସ ପଡୁଥିଲା ପର୍ଯ୍ୟନ୍ତ ତୁମର ଉନ୍ନତି ହବ ବୋଲି ମୁଁ ବିଶ୍ୱାସ କରିପାରୁନାହିଁ। ମତେ ହରେଇବାକୁ କେହି ନାହାନ୍ତି। ମତେ ହରେଇବ କିଏ? ଯାହାକୁ ମୁଁ ହରେଇବାର ସମ୍ଭାବନା ଦେଖିଲି, ତାକୁ କୁଣ୍ଢେଇ ପକେଇଲି। ବର୍ତ୍ତମାନ ଆମେ ଖବରକାଗଜ ବାଲା ପାଉଛୁ, କଂଗ୍ରେସ ଦଳର କେତେ 9 ଜଣ ଯାକଙ୍କର ନାଁ ଆଲୋଚନା ହଉଛି, କେବେ ବିଜେଡିରେ ମିଶିବେ, ବିରୋଧୀ ଦଳର ନେତାଙ୍କ ଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ। ଆଉ ବିଜେପି ଆଉ ଦଳ ହେଇକି ଓଡ଼ିଶାରେ ଅଛି ବୋଲି ତ ମୁଁ ଭାବୁନାହିଁ।
ଯଦି ପୁଣି ସେ ଚିନ୍ତାଧାରାକୁ ଯିବା, ତାହେଲେ ଜାନକୀ ବସନ୍ତଙ୍କର ସୁବର୍ଣ୍ଣ ସୁଯୋଗ ଯୁଗ ଫେରିବ ନାହିଁ। ତେଣୁ ଆମ ଚିନ୍ତାଧାରା ରହିବ କଂଗ୍ରେସ କିପରି ସଂଗଠିତ ହେବ, ମଜବୁତ ହେବ, 1ରୁ 2, 2ରୁ 4, 4ରୁ 8, ସମସ୍ତେ ଖୋଲା ମନରେ କିପରି ଏକତ୍ରିତ ହେବେ, ତାହା ଆମର ଉଦ୍ଦେଶ୍ୟ।
ଅନ୍ୟପକ୍ଷରେ କଂଗ୍ରେସ ବିଧାୟକ ମୁକିମ କହିଛନ୍ତି, କଂଗ୍ରେସର ସ୍ଥିତି ମଜବୁତ କରିବା ପାଇଁ ଏହା ପ୍ରୟାସ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକ ହେବା ପରେ ପାର୍ଟିଠାରୁ ଦୂରେଇ ରହିଛନ୍ତି କଂଗ୍ରେସ ବିଧାୟକ ମହମ୍ମଦ ମୁକିମ। ତାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଆଲୋଚନା ଚକ୍ରରେ ସାମିଲ ହୋଇଥିଲେ ବରିଷ୍ଠ କଂଗ୍ରେସ ନେତା ଚିରଞ୍ଜୀବ ବିଶ୍ୱାଳ। ସିଏ ମଧ୍ୟ ଦଳରେ ଅସନ୍ତୋଷ ଅଛନ୍ତି ବୋଲି ସମସ୍ତଙ୍କୁ ଜଣା। ଏହା ସହିତ ମୁଖ୍ୟ ଅତିଥି ଥିଲେ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ମଧ୍ୟ ପୂର୍ବରୁ କଂଗ୍ରେସରେ ଥିଲେ। ଏବେ ପ୍ରଶ୍ନ ଉଠୁଛି, ଏହି ଆଲୋଚନା ଚକ୍ରରେ ରାଜ୍ୟ କଂଗ୍ରେସର ଅସନ୍ତୁଷ୍ଟ ଗୋଷ୍ଠୀଙ୍କ ପାଇଁ ଏହା ନୂଆ ଭିତ୍ତିଭୂମି ପଡ଼ିଲା କି? ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ସହିତ ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।